ପିତୃ ଭକ୍ତି, ନିଷ୍ଠା ଓ ବିଶ୍ୱାସରେ ଧନପ୍ରାପ୍ତି କିପରି ହୁଏ? ଆସନ୍ତୁ ଶୁଣିବା ଏ ସମ୍ପର୍କରେ ଏକ କାହାଣୀଟିଏ। ବେଦଜ୍ଞ ବ୍ରାହ୍ମଣ ଶ୍ରାଦ୍ଧଦେବଙ୍କର ପୁତ୍ରମାନଙ୍କ ମଧ୍ୟରୁ ଜଣଙ୍କର ନାମ ଥିଲା ନଭଗ। ନଭଗ ଖାଲି ତ୍ୟାଗୀ ନଥିଲେ, ଧର୍ମପରାୟଣ ଥିଲେ। ଖୁବ୍ ଶୀଘ୍ର ଗୁରୁକୁଳରେ ନଭଗ ବେଦଶାସ୍ତ୍ର ଅଧ୍ୟୟନ କରି ସେଥିରେ ପାଣ୍ଡିତ୍ୟ ହାସଲ କଲେ। ଶିକ୍ଷା ସମାପ୍ତି ପରେ ଗୁରୁକୁଳରୁ ପିତାଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କଲେ। ଘରକୁ ଆସି ସେ ଦେଖିବାକୁ ପାଇଲେ, ତାଙ୍କର ଅନୁପସ୍ଥିତିରେ ଭାଇମାନେ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ନିଜ ଭିତରେ ବାଣ୍ଟି ନେଇଯାଇଛନ୍ତି, ତାଙ୍କ ପାଇଁ କିଛି ହେଲେ ରଖିନାହାନ୍ତି। ଏହି ପ୍ରସଙ୍ଗ ଉପରେ ନଭଗ ଆପତ୍ତି କରିବାରୁ ଓଲଟି ଭାଇମାନଙ୍କ ମଧ୍ୟରୁ ଜଣେ କହିଲେ, ତୁମ ଭାଗରେ ପିତା ପଡ଼ିଛନ୍ତି। ପିତାଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱ ତୁମର। ତୁମେ ତାଙ୍କୁ ନେଇ ନିଜ ପାଖରେ ରଖ। ନଭଗ ମନ ଦୁଃଖରେ ପିତାଙ୍କୁ ଭେଟି ତାଙ୍କୁ ସମସ୍ତ ବିଷୟ ଜଣାଇଲେ। ନିଜର ତଥା ପୁଅର ଅନୁପସ୍ଥିତିରେ ଅନ୍ୟ ପୁଅମାନଙ୍କ ଦ୍ୱାରା କରାଯାଇଥିବା ଏଭଳି ବେଇମାନି, ଘୃଣ୍ୟ ବିଶ୍ୱାସଘାତକ କାର୍ଯ୍ୟ ସମ୍ପର୍କରେ ଜାଣିପାରି ଶ୍ରାଦ୍ଧଦେବ ମଧ୍ୟ ଦୁଃଖ ପ୍ରକାଶ କଲେ। ପୁଅକୁ ଆଶ୍ୱାସନା ଦେଇ ମନ ଦୁଃଖ ନ କରିବା ପାଇଁ କହିଲେ। ପୁଅକୁ ଉପଦେଶ ଦେଲେ, ମୁଁ ତୋତେ ଧନପ୍ରାପ୍ତିର ସରଳ ତଥା ସୁଗମ ଉପାୟ ବତାଇଦେବି। ଏହି ମାର୍ଗରେ ଯାଇ ତୁ ଯଥେଷ୍ଟ ଧନ ଉପାର୍ଜନ କରିବୁ। ତୋର ଧନ ଦେଖି ତୋତେ ପ୍ରତାରିତ କରିଥିବା ଭାଇମାନେ ମଧ୍ୟ ଈର୍ଷାପରାୟଣ ହେବେ। ନଭଗ ପିତାଙ୍କର ଏହି ଉପଦେଶ ଶୁଣି କହିଲେ, ପିତା, ଆପଣ ଆଦୌ ମନ ବ୍ୟସ୍ତ କରନ୍ତୁ ନାହିଁ। ମୁଁ କାୟ ମନ ବାକ୍ୟରେ ଆପଣଙ୍କ ସେବା କରୁଛି। ଆପଣଙ୍କ ଆଶୀର୍ବାଦ ଥିଲେ ଧନ ଆପେ ଆପେ ଆସିବ। ଶ୍ରାଦ୍ଧଦେବ ଏହା ଶୁଣି ଖୁସି ହେବା ସହ କହିଲେ, କିଛି ଦୂରରେ ଜଣେ ନୈଷ୍ଠିକ ବ୍ରାହ୍ମଣ ସ୍ୱର୍ଗପ୍ରାପ୍ତି ନିମନ୍ତେ ଏକ ବିଶାଳ ଯଜ୍ଞ କରୁଛନ୍ତି। ସବୁ ଠିକ୍ ଚାଲିଛି, କିନ୍ତୁ ବିଚରା ବ୍ରାହ୍ମଣ ବୈଶ୍ୱାନରଙ୍କ ସମ୍ବନ୍ଧିତ ମନ୍ତ୍ର ଠିକ୍ ଭାବରେ ଜାଣିନାହାନ୍ତି। ତେଣୁ ଏ ପର୍ଯ୍ୟନ୍ତ ତାଙ୍କର ଯଜ୍ଞ ସଫଳ ହୋଇନାହିଁ। ବ୍ରାହ୍ମଣ ଅତି ମନସ୍ତାପ ଭିତରେ ଅଛନ୍ତି। ଏବେ ତୁମେ ଯାଇ ତାଙ୍କୁ ମନ୍ତ୍ର ଶିଖାଇ ଦିଅ। ଏଥିସହ ଯଜ୍ଞ ସମାପ୍ତି ହେବା ଦିଗରେ ତାଙ୍କୁ ପୂର୍ଣ୍ଣ ସହାୟତା କର। ଏହା ଅବଶ୍ୟ ତୁମ ପାଇଁ ଶୁଭଙ୍କର ହେବ। ଏହା ଫଳରେ ଯଜ୍ଞ ସମ୍ପୂର୍ଣ୍ଣ ହେବ ଓ ଫଳସ୍ୱରୂପ ବ୍ରାହ୍ମଣ ସ୍ୱର୍ଗପ୍ରାପ୍ତି ହେବେ। ଏହା ଧର୍ମ ଦୃଷ୍ଟିରୁ ମଧ୍ୟ ଶ୍ରେଷ୍ଠ କାର୍ଯ୍ୟ ହେବ। ବ୍ରାହ୍ମଣ ସ୍ୱର୍ଗପ୍ରାପ୍ତି ହେବା ପୂର୍ବରୁ ଯଜ୍ଞର ସମସ୍ତ ବଳକା ଧନ ତୁମକୁ ଦେଇଯିବେ ନିଶ୍ଚୟ। ପିତାଙ୍କର କହିବା ମୁତାବକ ଯଜ୍ଞ ମଣ୍ଡପ ନିକଟରେ ଉପସ୍ଥିତ ହୋଇ ପୁତ୍ର ନିଜ ଆସିବା କାରଣ ସମ୍ପର୍କରେ କହିଲେ। ବ୍ରାହ୍ମଣ ଏଥିରେ ବହୁତ ଖୁସି ହୋଇଗଲେ। ବ୍ରାହ୍ମଣଙ୍କୁ ସଠିକ୍ ମନ୍ତ୍ର ଦୀକ୍ଷା ଦେଇ ଯଜ୍ଞ ସଫଳ ହେବା ଦିଗରେ ପୂର୍ଣ୍ଣ ସହାୟତା କଲେ। ସଠିକ୍ ମନ୍ତ୍ର ଉଚ୍ଚାରଣ ପୂର୍ବକ ଯଜ୍ଞ କରି ବ୍ରାହ୍ମଣଙ୍କ ଅଭୀଷ୍ଟ ସିଦ୍ଧି ହେଲା। ବ୍ରାହ୍ମଣ ଅତିଶୟ ପ୍ରୀତ ହୋଇଗଲେ। ସ୍ୱର୍ଗକୁ ଯିବା ପୂର୍ବରୁ ଯଜ୍ଞର ସମସ୍ତ ବଳକା ଧନକୁ ନଭଗକୁ ଦାନ କରିଦେଲେ। ନଭଗ ଅତି ଖୁସି ହୋଇ ବଳିଥିବା ସମସ୍ତ ଧନ ସାମଗ୍ରୀକୁ ଏକତ୍ର କରିବାକୁ ଲାଗିଲେ। ଏହି ସମୟରେ ହଠାତ୍ ସେଠାରେ ଆବିର୍ଭୂତ ହେଲେ ଭଗବାନ ଶିବଶଙ୍କର। ନଭଗଙ୍କୁ ପଚାରିଲେ, ତୁମେ କିଏ? ଏହି ଧନ ତ ମୋର। ତୁମେ ଏସବୁ ନେବା ପାଇଁ କାହିଁକି ଏକାଠି କରୁଛ? ନଭଗ ପରିଚୟ ଦେଇ କହିଲେ, ମୁଁ ଶ୍ରାଦ୍ଧଦେବଙ୍କ ପୁତ୍ର ନଭଗ। ମୁଁ ଯଜ୍ଞକର୍ତ୍ତା ବ୍ରାହ୍ମଣଙ୍କୁ ତାଙ୍କ ସ୍ୱର୍ଗପ୍ରାପ୍ତିରେ ସହାୟତା କରିଥିଲି। ସେ ପ୍ରସନ୍ନ ହୋଇ ସ୍ୱର୍ଗ ଯିବା ପୂର୍ବରୁ ଏହିସବୁ ଧନ ନେଇଯିବାକୁ ମୋତେ କହିଛନ୍ତି। ମନ୍ତ୍ର ଶିକ୍ଷାର ଦକ୍ଷିଣା ସ୍ୱରୂପ ବ୍ରାହ୍ମଣ ଏହି ସମ୍ପତ୍ତି ମୋତେ ଦେଇଛନ୍ତି। ତେଣୁ ଏହା ଉପରେ ମୋର ପୂର୍ଣ୍ଣ ଅଧିକାର ରହିଛି। ମହାଦେବ ଏହା ଶୁଣି କହିଲେ, ଠିକ୍ ଅଛି, ତୁମର ପିତାଙ୍କୁ ପ୍ରଥମେ ପଚାରି ଆସ, ଏହି ଧନ ଉପରେ କାହାର ଅଧିକାର।
ନଭଗ ପିତାଙ୍କ ନିକଟକୁ ଆସି ସମସ୍ତ ପ୍ରସଙ୍ଗ କହିଲେ। ଶ୍ରାଦ୍ଧଦେବ ଏହା ଶୁଣି କହିଲେ, ପୁତ୍ର, ସେ ସ୍ୱୟଂ କୈଳାସପତି ଭଗବାନ ଶିବଶଙ୍କର। ସଂସାରର ସମସ୍ତ ବସ୍ତୁ ଯେ ତାଙ୍କର। ଏଣୁ ଯଜ୍ଞରୁ ମିଳିଥିବା ସମସ୍ତ ଧନ ନିଶ୍ଚୟ ତାଙ୍କର। ନଭଗ ଫେରିଯାଇ କହିଲେ, ହେ ପ୍ରଭୁ, ଏ ଧନ ସବୁ ଆପଣଙ୍କର। ପିତା ଏହା ହିଁ କହିଲେ। ଏହା ଶୁଣି କୈଳାସପତି ହସି ହସି କହିଲେ, ତୁମର ଅପାର ପିତୃଭକ୍ତି, ସରଳ ବିଶ୍ୱାସ ଓ ନିଷ୍ଠା ଦେଖି ମୁଁ ଅତି ପ୍ରସନ୍ନ। ଏ ସମସ୍ତ ଧନ ତୁମେ ନେଇପାର। ଏହା କହି ଶଙ୍କର ଅନ୍ତର୍ଧ୍ୟାନ ହୋଇଗଲେ। ନଭଗ ଖୁସି ମନରେ ସମସ୍ତ ଧନ ନେଇ ଘରକୁ ଫେରିଲେ। ଭାଇମାନଙ୍କ ବିଶ୍ୱାସଘାତକତା, ବେଇମାନ ସତ୍ତ୍ୱେ ପିତାଙ୍କ ପିତୃଭକ୍ତି, ନିଜ ଉପରେ ଅଟଳ ବିଶ୍ୱାସ ଓ କର୍ତ୍ତବ୍ୟ ନିଷ୍ଠା ହେତୁ ନଭଗ ସତ୍ ମାର୍ଗରେ ଯାଇ ଅଶେଷ ଧନ ପ୍ରାପ୍ତି ହୋଇଥିଲେ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।